ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭେଜ୍ ଲଲିପପ୍ର ରେସିପିଟି। ଏହାକୁ ଆପଣମାନେ ଇଭିନିଂ ସ୍ନାକ୍ସ ହିସାବରେ ବନେଇକି ଖାଇପାରିବେ ୟା ଛୁଆଙ୍କ ଟିଫିନରେ ବି ବନେଇକି ଦେଇପାରିବେ। ବହୁତ କମ୍ ସମୟରେ ବନିଯିବ, ଛୁଆମାନେ ବି ଭେଜିଟେବୁଲ୍ ଖାଇପାରିବେ। ବହୁତ ହେଲ୍ଦି ରେସିପିଟି ଅଛି। ଚାଲନ୍ତୁ ଦେଖିନେବା ରେସିପି ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ନେଇଛି କିଛି କ୍ୟାପ୍ସିକମ୍କୁ କଦ୍ଦୁକସ କରି, ପତ୍ରକୋବି, ଗାଜର, ପିଆଜ, କିଛି ଧନିଆ ପତ୍ର, କର୍ଣ୍ଣଫ୍ଲୋର୍ ନେଇଛି, ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ସୁଜି କିଛି ମୁଁ ନେଇଛି, ଲୁଣ ନେଇଛି, ଚିଲି ସସ୍, ସୋୟା ସସ୍, ଟିକେ ଟମାଟୋ ସସ୍ ନେଇଛି, ସେଜୱାନ୍ ଚଟଣି ନେଇଛି, ଚାଟ୍ ମସଲା ଏବଂ ଲଙ୍କାଗୁଣ୍ଡ ମୁଁ ନେଇଛି। ଦେଖନ୍ତୁ, ଆମର ପ୍ରଥମେ ଗୋଟିଏ ବଡ଼ ବାଉଲ୍ ନେଇଛି, ସେଇଥିରେ ଆମର ରଖିଥିବା ସବୁ ପରିବାକୁ ଦେଇଦେବା। ଆପଣ ଆପଣଙ୍କର ଚଏସ୍ର ପରିବା ବି ଦେଇପାରିବେ। ଦେଖନ୍ତୁ, ସବୁ ପରିବାକୁ ମୁଁ ଦେଇଦେଇଛି ତା ଦେହରେ। ପରିବାକୁ ବହୁତ ଛୋଟ ଛୋଟ କରି କାଟି ନେବେ। ବର୍ତ୍ତମାନ ତା ଦେହରେ ଲୁଣ ଦେଇଦେଇଛି। ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଟିକେ ଚକଡ଼ି ନେବା। ଚକଡ଼ି ନେଇଛି, ଦେଖନ୍ତୁ ଭଲ ଭାବରେ। ଲୁଣ ଦେବା ଦ୍ୱାରା ଆମର ପରିବାରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଦେଖନ୍ତୁ, ଆକୁ ଏମିତି ଚିପୁଡ଼ି ଚିପୁଡ଼ି ତାକୁ ବାହାର କରି ନେଇଛି। ଏକ୍ସଟ୍ରା ପାଣିକୁ ଫୋପାଡ଼ି ଦେବେ। ବର୍ତ୍ତମାନ ଆମର ସେଇ ପରିବାକୁ ଆଉ ଗୋଟିଏ ବାଉଲରେ ଦେଇଦେଇଛି ପାଣି ବାହାର କରିବା ପରେ। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ ଦେଇଦେଉଛି ଚିଲି ସସ୍। ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଟମାଟୋ ସସ୍, ସୋୟା ସସ୍, ଲଙ୍କାଗୁଣ୍ଡ, ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି, ସେଜୱାନ୍ ଚଟଣି ନେଇଛି। ମୁଁ ଯେହେତୁ ଛୁଆଙ୍କ ପାଇଁ ବନାଉଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ଏବଂ ଚାଟ୍ ମସଲା। ଏସବୁକୁ ନେଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏହାର ମିକ୍ସ ଭଲ ଭାବରେ କରିନେଇଛି ଏସବୁର। ବର୍ତ୍ତମାନ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ଆପଣଙ୍କର ପରିବାକୁ ଯେତିକି କର୍ଣ୍ଣଫ୍ଲୋର୍ ବାଇଣ୍ଡିଂ ପାଇଁ ଦରକାର, ତା ଅନୁସାରେ ଆପଣ କର୍ଣ୍ଣଫ୍ଲୋର୍ ଦେବେ। ମୁଁ ଦେଇଛି 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଇ ଆମର ବ୍ୟାଟର୍ ଗୋଟେ ବନେଇ ନେଇଛି। ବର୍ତ୍ତମାନ ରଖିଥିବା ଆଳୁ ଦେହରେ ଆମର ବ୍ୟାଟର୍କୁ ଦେଇ ଆମର ଲଲିପପ୍ ବନେଇ ନେବା। ଦେଖନ୍ତୁ, ଆମର ଲଲିପପ୍ ମୁଁ ବନେଇ ନେଇଛି। ବର୍ତ୍ତମାନ ରଖିଥିବା ସୁଜି ଦେହରେ ତାକୁ କୋଟେଡ଼୍ କରି ପ୍ଲେଟ୍ରେ ମୁଁ ରଖିଦେବି। ଏଇଭଳି ଭାବରେ ଆମର ସବୁ ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ମୋର ସବୁ ଗୁଡ଼ାକ ଲଲିପପ୍କୁ ମୁଁ ବନେଇ ନେଇଛି। ବର୍ତ୍ତମାନ ଫ୍ରାଏ କରିବା ପାଇଁ ମୁଁ ତେଲ ରଖିଦେଇଥିଲି। ତେଲ ମୋର ଗରମ ହେଇଯାଇଛି। ଆମର ଲଲିପପ୍କୁ ମୁଁ ଦେଇଦେଇଛି। ଏହାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବିଲକୁଲ ହାଇ କରିବନି। ହାଇ କରିଲେ ବାହାରୁ ଜଳିଯିବ, ଭିତରୁ ସିଝିବନି। ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ତାକୁ ଏପଟ ସେପଟ ଓଲଟେଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ତାକୁ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏମିତି ଓଲଟେଇ ଓଲଟେଇ ମୋର ଫ୍ରାଏ ହେଇସାରିଲାଣି। ପୁରା କ୍ରିସ୍ପି ହେଇ ଆମର ଲଲିପପ୍ ବନେଇ ସାରିଲାଣି। ବର୍ତ୍ତମାନ ତାକୁ ବାହାର କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।